ଜଗନ୍ନାଥ। ଆଜି ଆମର ସାଂଗଠନିକ ବୈଠକ, ରାଜ୍ୟସ୍ତରୀୟ ସାଂଗଠନିକ ବୈଠକ ନିଷ୍ପତ୍ତି ହେଲା ଯେ ଯେଉଁ ଆନ୍ଦୋଳନ ଆମର ଚାଲିଛି, ଆସନ୍ତା ଶୃଙ୍ଖଳିତ ଭାବେ ଶୃଙ୍ଖଳିତ ଶୃଙ୍ଖଳିତ ଭାବରେ ଦାବି ପୂରଣ ନ ହେବା ଯାଏ, ଦାବି ପୂରଣ ନ ହେବା ଯାଏ ଏ ଆନ୍ଦୋଳନ ଜାରି ରଖିବେ।
କହିଛନ୍ତି ୱାଇ ଯୁଧିଷ୍ଠିର ସାର୍, ଯୁଧିଷ୍ଠିର ସାର୍, ଯୁଧିଷ୍ଠିର। ହଁ,
ଅନ୍ୟପକ୍ଷରେ ତୁରନ୍ତ ମୁଖ୍ୟମନ୍ତ୍ରୀ ମହୋଦୟ ଏଥିରେ ହସ୍ତକ୍ଷେପ କରି ଆମ ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ ବୋଲି ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୀବ୍ରତର କରିବା ପାଇଁ ଆସନ୍ତାକାଲିଠାରୁ ମାସ୍ ଲିଭରେ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ତରଫରୁ ନିଷ୍ପତ୍ତି ନିଆଗଲା।
ଧନ୍ୟବାଦ ଦେବି। ଜମ୍ବେଶ୍ୱର ଭାଇ ଅଛନ୍ତି, ୟୁପିଟିଏଫ ର ବରିଷ୍ଠ ନେତୃତ୍ୱ ମାନେ ଅଛନ୍ତି ଶିକ୍ଷକ ଭବନରେ। ଜମ୍ବେଶ୍ୱର ଭାଇଙ୍କର ବାର୍ତ୍ତା ନେବି। ଆଜି କ'ଣ କ'ଣ ନିଷ୍ପତ୍ତି ହେଲା ଭାଇ?
ଧନ୍ୟବାଦ। ଆଜିର ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ସମସ୍ତ ନେତୃତ୍ୱ ବର୍ଗ, ଆମ ରାଜ୍ୟର ଯେତେ ବର୍ଗ ସବୁ ଶିକ୍ଷକ ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆଜି ଗୋଟେ ଷ୍ଟିୟରିଂ କମିଟି ବୈଠକ ହେଇଥିଲା। କାଲିର ଆଲୋଚନାରେ ଯାହା ଜଣାଥିଲା ତାକୁ ଆଜି ପରିପ୍ରକାଶ କରାଗଲା। ପରିପ୍ରକାଶ ପରେ ଗ୍ରାସ ଲେବୁଲର ଶିକ୍ଷକମାନଙ୍କର ଯେଉଁ ଉଦ୍ବେଗ, ଆସନ୍ତା ଆଗାମୀ ଦିନରେ ସରକାର ଆମର ବାର୍ତ୍ତାକୁ ଠିକ ଭାବରେ ସଠିକ ଭାବରେ ନେଉନାହାନ୍ତି ବୋଲି ଆମେ ହୃଦବୋଧ ହେଉଛି। କିନ୍ତୁ ଆମେ ଆଗାମୀ ଦିନରୁ ମାସ୍ ଲିଭ୍ ନେଲେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। ଆମର ତୃତୀୟ ମହଲା ଯେଉଁ ଆମେ କହୁଛେ, ତୃତୀୟ ମହଲାର ଯେଉଁ ଅଛନ୍ତି, ସେ ତୃତୀୟ ମହଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମର ବାର୍ତ୍ତା ଯିବ। ଆମେ ମନେ କରୁଛୁ ତୃତୀୟ ବାର୍ତ୍ତା ଯାଉନାହିଁ, କିନ୍ତୁ ଆସନ୍ତା କାଲିଠାରୁ ଯେଉଁ ମାସ୍ ଲିଭ୍ ଆମର ଯେଉଁ ଡିକ୍ଲେୟାର କରିଛି, ମାସ୍ ଲିଭ୍ ଡିକ୍ଲେୟାର କରାଯାଇଛି, ନିଶ୍ଚିତ ଭାବରେ ସରକାର ଆଜିଠାରୁ ଥରର ହେବନି। କାଲି ମୋର ଅନୁରୋଧ ହେବ ସମସ୍ତ ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ବର୍ଗର କର୍ମକର୍ତ୍ତାମାନଙ୍କୁ, ସମସ୍ତେ କାଲି ଏକ ସ୍ରୋତରେ ସମସ୍ତେ ରାଜରାସ୍ତାକୁ ଆସନ୍ତୁ, ବ୍ଲକ ଲେବୁଲରେ ମାସ୍ ଲେବୁଲରେ ଧାରଣା ନିଅନ୍ତୁ। ଧନ୍ୟବାଦ।
ଆଜି ଆମର ଯେଉଁ ଷ୍ଟିଅରିଂ କମିଟିର ନିଷ୍ପତ୍ତି ଅନୁଯାୟୀ ମାସ୍ ଲିଭ୍ ପାଇଁ ଆଜି ନିଷ୍ପତ୍ତି ନିଆଗଲା ଏବଂ କାଲିଠାରୁ ଆମେ 314 ବ୍ଲକରେ ମାସ୍ ଲିଭ୍ରେ ରହିବୁ। ଆମେ ମାସ୍ ଲିଭ୍ରୁ ଉଠିବୁ ନାହିଁ। ଯେତେବେଳେ ଥାର୍ଡ ଫ୍ଲୋର ଆମକୁ ନିର୍ଦ୍ଦେଶ ଦେବେ, ସଠିକ ଢଙ୍ଗରେ ଆମକୁ ନ୍ୟାୟ ପ୍ରଦାନ କରିବେ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଧନ୍ୟବାଦ।
ଆମେ ଶୁଣିବା ଯୁଧିଷ୍ଠିର ଭାଇଙ୍କର ବାର୍ତ୍ତା, ନିଶ୍ଚିତ ଭାବରେ ସେ ଆପଣଙ୍କୁ ଦେବେ।
ଜୟ ଜଗନ୍ନାଥ। ଓଡ଼ିଶା ଇତିହାସରେ ଯେଉଁ ପ୍ରାଥମିକ ଶିକ୍ଷକ ଯେଉଁ ଇତିହାସ ଲେଖିବାକୁ ଯାଉଛନ୍ତି, ସାରା ଓଡ଼ିଶାରେ କାଲିଠାରୁ ଏଥିରେ ପ୍ରତିଫଳିତ ହେବ। 314 ବ୍ଲକ, 30 ଜିଲ୍ଲା ପ୍ରାଥମିକ ଶିକ୍ଷକ ସମସ୍ତ ବର୍ଗର ନେତୃତ୍ୱ ଯାହା ଚାହୁଁଥିଲେ ଯେ ରାଜ୍ୟ ସଂଘ ମାସ୍ ଲିଭ୍ ଡିକ୍ଲେୟାର କରୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆମର ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ମ୍ୟାଡ଼ାମ ସମସ୍ତଙ୍କ ସହମତି, ଯେଉଁ ଷ୍ଟିଅରିଂ କମିଟି ରହିଛି ରାଜ୍ୟରେ, ତା ସହମତି ସହିତ ଆଲୋଚନା ଏବଂ ପିଲାଙ୍କର ଆବେଗ ଏବଂ 314 ବର୍ଗର ବ୍ଲକ ସଭାପତି ସମ୍ପାଦକ ସମସ୍ତ ବର୍ଗର ଏବଂ 30 ଜିଲ୍ଲାର ସଭାପତି ସମ୍ପାଦକ ସମସ୍ତଙ୍କ ଆବେଗକୁ ଆଖିରେ ରଖି ଚାରୁଲତା ମ୍ୟାଡ଼ାମ ଆଗେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ, ଯାହା ଆପଣମାନେ ଚାହୁଁଥିଲେ ତାହା ରାଜ୍ୟ ସଂଘ ବାର୍ତ୍ତା ଦେଲା। କିନ୍ତୁ ଏହାକୁ କେମିତି ଆମେ 314 ବ୍ଲକରେ କାର୍ଯ୍ୟକାରୀ କରିବା, 30 ଜିଲ୍ଲାରେ କାର୍ଯ୍ୟ କରିବା ଏବଂ 100% ଏ ମାସ୍ ଲିଭ୍ ନେବା, ଏହାକୁ ସଫଳ କରିବା ଏବଂ ଯେଉଁ ତିନି ଦଫା ଦାବି ରହିଛି ତାହା ନିଶ୍ଚୟ ହାସଲ ହେବ ବୋଲି ଆଶା କରୁଛୁ। ତେଣୁ ଅକୁଣ୍ଠ ସମର୍ଥନ ଦିଅନ୍ତୁ ଆଉ 314 ବ୍ଲକ ମାନେ 100/100 ଏ କାର୍ଯ୍ୟକ୍ରମ ଯେମିତି ହବ ଆମେ ଚିନ୍ତା କରିବା ଏବଂ ଓଡ଼ିଶା ଇତିହାସରେ ଯେଉଁ ସୁନାମ ଲେଖାଯିବ, ଆପଣମାନେ ସବୁ ନିଜେ ଯୋଦ୍ଧା ରହିବେ ଏବଂ ଯାହା ତିନି ଦଫା ଦାବି ରହିଛି, ଦାବି ନିଶ୍ଚୟ ସମ୍ପୂର୍ଣ୍ଣ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଠିଆ ନା ଭାଇ, ଠିଆ ନା।
ଜୟ ଜଗନ୍ନାଥ।
ଧନ୍ୟବାଦ। ଲେଙ୍କା ଭାଇଙ୍କର ଟିକେ
ଦୀର୍ଘ ଦିନ ଧରୁ ଯେଉଁ ଆନ୍ଦୋଳନ ଚାଲି ଆସିଛି ଶିକ୍ଷକମାନଙ୍କର, ଆମ ପାଖରେ ପହଞ୍ଚି ପାରିବ। ଆଜିର ନିଷ୍ପତ୍ତି ଆମର ମହାସଚିବ ନେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସରକାର ଏହାକୁ ଆମର ବିଶ୍ୱାସର ସହିତ ଶୁଣିବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଏତିକି କହି
ଧନ୍ୟବାଦ। ଆମର ଅଛନ୍ତି ଅକ୍ଷୟ ଭାଇ ଅଛନ୍ତି, ଓପ୍ଟାର ରାଜ୍ୟ ସଂଘର ନେତୃତ୍ୱ ଅଛନ୍ତି। ନିଶ୍ଚିତ ଭାବରେ ଅକ୍ଷୟ ଭାଇଙ୍କର ବାର୍ତ୍ତା ନେବା।
ନମସ୍ତେ ଓଡ଼ିଶା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେମାନେ ଏମ୍ପିଏସ୍ ଟିଚର୍ସ ମାନେ ଯେଉଁ ଆଶା ରଖିଥିଲେ ମାସ୍ ଲିଭ୍ ଡିକ୍ଲାରେସନ୍ ହଉ, ଏ ଗଭର୍ଣ୍ଣମେଣ୍ଟ ଆମର କଥାକୁ ଶୁଣୁନାହିଁ। ତେଣୁ ବହୁ ତର୍ଜମା ପରେ ଉପଯୁକ୍ତ କାର୍ଯ୍ୟ ମାସ୍ ଲିଭ୍ ଆମେ ନେବା, ସୁସଂଗଠିତ ଭାବରେ ମାସ୍ ଲିଭ୍ ନେବା। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ମାସ୍ ଲିଭ୍ ନେବା। ମୁଁ ଅନୁରୋଧ କରିବି ଏହାଦ୍ୱାରା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ, ଶିକ୍ଷକ ଭାଇ ଭଉଣୀମାନଙ୍କୁ, ଆପଣମାନେ ନିଜେ କରନ୍ତୁ, ପର ଉପରକୁ ଆଙ୍ଗୁଠି ଦେଖାନ୍ତୁନି। ନିଜେ କରି ଉଦାହରଣ ହୁଅନ୍ତୁ, ପର ପାଇଁ ଆଦର୍ଶ ହୁଅନ୍ତୁ। ପ୍ରଥମେ ନିଜେ ମାସ୍ ଲିଭ୍ରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରି, ଯଦି ଆବଶ୍ୟକ ସ୍ଥଳେ ଆପଣ ନିଜେ HM ଚାର୍ଜରେ ଅଛନ୍ତି, ଯଥାବିଧି ଅନୁଯାୟୀ ବିଓ ସାର୍ଙ୍କୁ ଚାବି ହ୍ୟାଣ୍ଡ ଓଭର କରି ଆପଣ ଖୁବ୍ ଶୀଘ୍ର ମାସ୍ ଲିଭ୍ କାର୍ଯ୍ୟରେ ନିଜକୁ ଝାସ ଦିଅନ୍ତୁ।
ଏବଂ ମୁଁ ଅନୁରୋଧ କରିବି, ବ୍ଲକରେ ବିଭିନ୍ନ ପ୍ରକାରର ଶିକ୍ଷକମାନେ ଅଛନ୍ତି, ବିଭିନ୍ନ ପ୍ରକାର ଇସ୍ୟୁ ନେଇ ଅଛନ୍ତି, ବିଭିନ୍ନ ବୟସର ଅଛନ୍ତି। ସେସବୁକୁ ଆମେ ଗୁରୁତ୍ୱ ନ ଦେଇ ମୁଁ ମୋତେ ପ୍ରଶ୍ନ ପଚାରି ମୋର ଏଇଟା ଏକମାତ୍ର କାର୍ଯ୍ୟ, ୟାକୁ ଭାବି ମୁଁ ଆଗକୁ ଯିବି ଏବଂ ଯେମିତି ଏ କଥା ସରକାରର ମାନେ ସରକାର ଯେମିତି ଦୋହଲି ଉଠିବ, ମାନେ ସରକାର ଯେମିତି ଦୋହଲି ଉଠିବ, ଏଇ ଓଡ଼ିଶାର ମାସ୍ ଲିଭ୍ରେ ସରକାର ଯେମିତି ଦୋହଲି ଉଠିବ, ସେଥିପ୍ରତି ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ମାସ୍ ଲିଭ୍ ଆପଣମାନଙ୍କର ଯାହା ଆମେ ଶୁଣିବାକୁ ପାଉଛୁ, ସମଗ୍ର ରାଜ୍ୟ ସ୍ତରର ନେତାମାନଙ୍କୁ ଦୋହଲେଇ ଦେଇଛି। ଆପଣମାନଙ୍କର ମତ, ଆପଣମାନଙ୍କ ମନ୍ତବ୍ୟକୁ ନେଇକି ଆଜି ସେଇ କଥା ସାକାର ହେଇଛି। ତେଣୁ ଆପଣମାନେ ଏବେ ଆପଣମାନଙ୍କ ନିଜ କାର୍ଯ୍ୟରେ ଲାଗି ପଡ଼ନ୍ତୁ, ମାସ୍ ଲିଭ୍କୁ 100% ସକ୍ସେସ୍ କରନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ସୁନୀଲ ଭାଇକି, ଯାହା ହଉ ଆମର ଏଇ ଯେଉଁ ଭାଇ ଭଉଣୀମାନେ ଏଠି ଅଛନ୍ତି, IT cell ଉପରେ ଏତେ ଅପଡେଟ୍ ନାହାନ୍ତି। ସୁନୀଲ ଭାଇ ଆପଣଙ୍କୁ ଏଇ ଫେସବୁକ୍ ଲାଇଭ୍ ମାଧ୍ୟମରେ ସବୁ ବାର୍ତ୍ତା ଦେଉଥିବାରୁ ମୁଁ ସୁନୀଲ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଧନ୍ୟବାଦ ଅକ୍ଷୟ ଭାଇ। ମୁଁ ୟା ପରେ କିଛି କହିବା ପାଇଁ ନିଶ୍ଚିତ ଭାବରେ ଚାହିଁବି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣ ଦେଖୁଛନ୍ତି ଯେ ରାଜ୍ୟରେ ମାସ୍ ଲିଭ୍ ଘୋଷଣା ହେଇସାରିଛି ସମ୍ପୂର୍ଣ୍ଣ ଭାବରେ। 314 ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଧାରଣାରେ ଥିଲେ, ସେ ଧାରଣା କନଭର୍ଟ ହେଇଯାଇଛି ମାସ୍ ଲିଭ୍କୁ। ଆପଣମାନେ ସିଧା ଦେଖୁଛନ୍ତି ଶିକ୍ଷା ଭବନରୁ ସିଧା ଚିତ୍ର। ଏଇଠି ଆଜି ସାମଗ୍ରିକ ଭାବରେ 4-5 ଘଣ୍ଟାର ମାନସ ମନ୍ଥନ ପରେ SOP ଜାରି ହେଇଛି ଏବଂ ସିଧାସଳଖ ଆମେ ନିଷ୍ପତ୍ତି ନେଇଛୁ ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି, ବିଦ୍ୟାଳୟରେ ସମସ୍ତ ଶିକ୍ଷକ ସାମୂହିକ ଛୁଟିରେ ଯିବେ ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ହେଇନି। ପାଖାପାଖି 1,30,000 ଶିକ୍ଷକ ବର୍ତ୍ତମାନ ସାମଗ୍ରିକ ଉପରେ ଓଡ଼ିଶାରେ ଅଛନ୍ତି। 50,000 ବିଦ୍ୟାଳୟ ଏଇ ଘଟଣାରେ ସାମିଲ ହେବେ। 50,000 ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଏଇ ଘଟଣାରେ ସାମିଲ ହେବେ। ଆମେ ନ ଚାହୁଁଥିଲେ ମଧ୍ୟ, ଆମେ ଇଚ୍ଛା ପ୍ରକାଶ କରୁନଥିଲେ ମଧ୍ୟ ଆମେ ବାଧ୍ୟ ହେଇକରି ନିଷ୍ପତ୍ତି ନେଇଛୁ। ଯେହେତୁ 2017 ମସିହାରେ ଆନ୍ଦୋଳନ ଭାଙ୍ଗିଥିଲା, 2022 ମସିହାରେ 4 ଦିନ 4 ରାତିର ଆନ୍ଦୋଳନ ମଧ୍ୟ ଭାଙ୍ଗିଛି। ତେଣୁ ଶିକ୍ଷକମାନଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି, ଆମର ଦାବି ଏପର୍ଯ୍ୟନ୍ତ କାହିଁକି ପୂରଣ ହେଇପାରୁନି। ଏହି ଘଟଣା ନେଇକରି ଆଜି ମାନସ ମନ୍ଥନ ଚାଲିଥିଲା। ଓଡ଼ିଶାର ସମସ୍ତ ସଂଗଠନ ତାଙ୍କର ଦାବି ହାସଲ କରିବା ପାଇଁ ଏଠି ଏକାଠି ହେଇଥିଲେ। ଆମର ଯେ ଭିତରେ ୟୁପିଟିଏଫ୍ର ସଂଗଠନ ଥିଲା, ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ସଂଗଠନ ଥିଲା, PSTର ସଂଗଠନ ଥିଲା, AOPTFର ସଂଗଠନ ଥିଲା, କ୍ରୀଡ଼ା କଳା ଆସୋସିଏସନ ଥିଲା, ଏକ୍ସ ଚାର୍ଟର ଆସୋସିଏସନ ଥିଲେ, ସମସ୍ତ ସଂଗଠନ, ପାଖାପାଖି ସମସ୍ତ ସଂଗଠନ ଥିଲେ, ସମସ୍ତ ସଂଗଠନର ନେତୃତ୍ୱମାନ ମଧ୍ୟ ଥିଲେ। ସାମଗ୍ରିକ ଭାବରେ ସେମାନେ ଆଜି ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ମାସ୍ ଲିଭ୍ ସେମାନଙ୍କର ହବ। ମାସ୍ ଲିଭ୍ ନିଷ୍ପତ୍ତିରେ ପହଞ୍ଚି ସାରିଛି। ଆମେ ସମସ୍ତେ ନିବେଦନ କରିଛୁ ରାଜ୍ୟ ସରକାରଙ୍କ ପାଖରେ ଯେ ଆମର ଦାବିକୁ ଯଥାଶୀଘ୍ର ପୂରଣ କରାଯାଉ, ଯଥାଶୀଘ୍ର।
ସୁନୀଲ ଭାଇ, ମୁଁ ଆପଣଙ୍କୁ କହିବି ଟିକେ ଆପଣ ବିରତି ନିଅନ୍ତୁ। ଆମ ପାଖରେ ଆଉ ଜଣେ ପୁରୁଖା ନେତା ଅଛନ୍ତି, ନୟାଗଡ଼ ଜିଲ୍ଲାର ଶ୍ରୀଯୁକ୍ତ ଶତପଥୀ ମହୋଦୟ। ଆମେ ତାଙ୍କର ବାର୍ତ୍ତା ନେବା, ଜଣେ ପୁରୁଣା ନେତା। ସାରା ଓଡ଼ିଶା ଦେଖୁଛି ସାର୍ ଆପଣଙ୍କ ବାର୍ତ୍ତାକୁ, ଆପଣ କ'ଣ କହିବେ ସାରା ଓଡ଼ିଶାକୁ? ଆଜି ସାରା ଓଡ଼ିଶା ଦେଖୁଛି।
ଆମର ଯେଉଁ ଆନ୍ଦୋଳନ କରାଯାଉଛି, ଯେଉଁ ଶିକ୍ଷକ ଆନ୍ଦୋଳନ ଆମର କରାଯାଉଛି, ଏଇଥିପାଇଁ କରାଯାଉଛି ଯେ ଆମର ବର୍ତ୍ତମାନ ଶିକ୍ଷକମାନଙ୍କର ଭବିଷ୍ୟତ ବର୍ତ୍ତମାନ ବନ୍ଧା ପଡ଼ିଯାଇଛି। 2006 ମସିହାରୁ ସେ ଆମର ସ୍କେଲଟାକୁ କମେଇ କମେଇ ଆଣିଛନ୍ତି। ବର୍ତ୍ତମାନ ଯେଉଁ ଆମର NPS teacher ମାନେ କରୁଛନ୍ତି, ସେଟା ତାଙ୍କ ପାଇଁ ନୁହେଁ, ଏଇଟା ଶିକ୍ଷକମାନଙ୍କର ଭବିଷ୍ୟତ ପାଇଁ କରାଯାଉଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ, ମାସ୍ ଲିଭ୍ କାଲିଠାରୁ ଆରମ୍ଭ ହେଉଛି।
ଅକ୍ଷୟ, କାହାକୁ ଆଣିବ?
ତା ପୂର୍ବରୁ
ଅକ୍ଷୟ,
ଆପଣ ଯେମିତି ହେଲେ ଆମ ଟିଚରମାନଙ୍କର ଦାବି ପୂରଣ କରନ୍ତୁ।
ଆରେ, ୟା ପରେ କିଏ?
ଆମେ କ'ଣ ଏତିକି କହିବୁ, ଶିକ୍ଷକ ଏକତା ଜିନ୍ଦାବାଦ।